ରାଜନୈତିକ ଶତ୍ରୁତାରୁ ଗୁହାଳରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ବାଙ୍କତରା ଗାଁରୁ ଆସିଛି ଏଭଳି ଘଟଣା। ରାଜନୈତିକ ଗଣ୍ଡଗୋଳକୁ କେନ୍ଦ୍ର କରି ଗାଁରେ ଯୋଗେନ୍ଦ୍ର ନାୟକଙ୍କ ଗୁହାଳରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହେବା ସହିତ ଅନ୍ୟ 5ଟି ଗାଈଙ୍କର ଅବସ୍ଥା ଗୁରୁତର ରହିଛି। ଯୋଗେନ୍ଦ୍ର ଜଣେ ବନ ବିଭାଗର ଠିକା କର୍ମଚାରୀ। ଗତକାଲି ରାତିରେ କେହି ତାଙ୍କ ଗୁହାଳରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପରଠାରୁ ଗାଁରେ ଏଭଳି ରାଜନୈତିକ ଶତ୍ରୁତା ଦେଖିବା ପାଇଁ ମିଳୁଛି। ପୂର୍ବରୁ ଗାଁରେ ଘର ପୋଡ଼ି, ଗାଡ଼ି ପୋଡ଼ି ଆଦି ଘଟଣା ଘଟୁଥିବା ବେଳେ ଏବେ ଗୁହାଳ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗତ 20 ଦିନ ତଳେ ମଧ୍ୟ ଗାଁରେ ଏକ ଟ୍ରାକ୍ଟରକୁ କେହି ନିଆଁ ଲଗାଇ ପୋଡ଼ି ଦେଇଥିଲେ। ତେବେ ଏନେଇ ପୋଲିସରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗାଁରେ ଦୁଇ ରାଜନୈତିକ ଗୋଷ୍ଠୀ ଅଲଗା ଅଲଗା କାମକୁ ନେଇ ପାଟିତୁଣ୍ଡ ହେବା ପରେ ଏଭଳି କାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ତୁରନ୍ତ ପୋଲିସ ଏ ଘଟଣାରେ ହସ୍ତକ୍ଷେପ କରି ଗାଁରେ ଶାନ୍ତି ଫେରାଇବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ସନ୍ଧ୍ୟା ପରେ ପଳେଇଲି। ପଳେଇଲା ପରେ ଏବେ 7ଟା, 7:30, 8ଟା ଭିତରେ ନିଆଁ କିଏ ଲଗେଇଦେଲା ବୋଧେ। ଆଉ
କେତେଟା ଗାଈ ଥିଲେ?
ଛଅଟା ଗାଈ ସାର୍। ଛଅଟା ଗାଈରୁ ଗୋଟେ ମରିଗଲା, ଆଉ ଚାରିଟା ଇଏ ହେଇକି ଛାଲ ଫାଳ ଛାଡ଼ିକି ବୁଲୁଛି।
ହଁ। କେମିତି ସବୁ ନିଆଁ ଲାଗିଛି ବୋଲି ଭାବୁଛନ୍ତି?
ଏହା ସବୁ ଲଗେଇଛି କିଏ ଆଉ, ନହେଲେ ଆଜି 3 ବର୍ଷ ହେଲା ଲାଗୁନଥିଲା, ଏବେ କେମିତି ଲାଗିଲା ନିଆଁ? କିଏ ସାଜେସ କରି ଲଗେଇଛି। ଗାଁରେ ତ ସବୁ ଏମିତି ଭିଡ଼ିଆ ଲାଗିଛି, ସବୁ ଲଗେଇଦେଲେ ନିଜ ହିସାବରେ। ଆଉ
ଗାଁ ଦିଭାଗିଆ ହେଇ ଅଛି ଆଜ୍ଞା। ସେ ଗୋଟେ ପାର୍ଟି, ଗୋଟେ ପାର୍ଟି ନେଇ ଅଛି ତାଙ୍କ, ସେଇ ଯୋଗୁଁ ଏସବୁ କାଣ୍ଡ ଘଟୁଛି। ଆଉ ଆସିକି ତଦନ୍ତ କରି ଦେଖିକି ଯାଉଛନ୍ତି, ଆଉ କାହିଁ କିଛି କରୁନାହାନ୍ତି। ତାର କିଛି ଆଉ ତଦନ୍ତ କାଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି।
ପୋଡ଼ିଥିବେ ତ କ'ଣ କରିବା ଆବଶ୍ୟକ ବୋଲି ଭାବୁଛନ୍ତି?
ଆବଶ୍ୟକ ଜୀବିତ ଦଣ୍ଡ ଦେବା କଥା ଆଜ୍ଞା। ଯେଉଁ ଭଳିଆ ଘଟଣା କରିଛନ୍ତି, ତାଙ୍କୁ ଜୀବିତ ଦଣ୍ଡ ଦେବା କଥା ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ପଞ୍ଚାୟତ ନିର୍ବାଚନ ସରିଲାଣି, କିନ୍ତୁ ରାଜନୈତିକ ଶତ୍ରୁତା ଏତେ ଉଗ୍ର ହେଉଛି ଯେ ଘର ପୋଡ଼ି, ଗାଡ଼ି ପୋଡ଼ି, କିଛି ଦିନ ତଳେ ଗୋଟିଏ ଟ୍ରାକ୍ଟର ପୋଡ଼ା ହେଇଥିଲା, କିଛି ଲୋକଙ୍କର ଗାଡ଼ି ପୋଡ଼ା ଯାଇଥିଲା, ଆଉ ଏବେ ଗୁହାଳ ପୋଡ଼ା ଯାଇଛି, ଆଉ ଯେଉଁଠି ଗାଈ ମରୁଛନ୍ତି। ହିନ୍ଦୁ ଧର୍ମରେ ଆମେ ମା ବୋଲି କହୁଛେ, ପୂଜା କରୁଛେ ଗାଈକୁ, କିନ୍ତୁ ଦୁର୍ବୃତ୍ତ ଗୁହାଳରେ ନିଆଁ ଲଗେଇ ଗାଈକୁ ପୋଡ଼ିବା ପାଇଁ ମଧ୍ୟ ପଛଉନାହାନ୍ତି।
ହଁ ସଂଗ୍ରାମ, ଏଇ ଯୋଉ ରାଜନୈତିକ ହିଂସା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଇଏ ପ୍ରଥମ ଘଟଣା ନୁହଁ। ମୁଁ ମାନେ ଘଟଣାର ଯଦି ସାରାଂଶରେ ଯାଇ ପହଞ୍ଚିବା, ତେବେ ବାଙ୍କତରା ପଞ୍ଚାୟତ ଯାହାକି ବର୍ତ୍ତମାନ ସରପଞ୍ଚ ଥିଲେ ଯିଏ ଯୋଉ ରହିଛନ୍ତି ସନତ ପ୍ରଧାନ, ଯାହାର କି ମେ ମାସ 2022 ମସିହାରେ ମହୁମାଛି ଆକ୍ରମଣରେ ସରପଞ୍ଚଙ୍କର ମୃତ୍ୟୁବରଣ ଘଟିଥିଲା। ସେଇ ସରପଞ୍ଚ ଯିଏକି ବିଜେଡିର ଯିଏ ସରପଞ୍ଚ ପ୍ରାର୍ଥୀଙ୍କୁ ହରାଇକିରି ସ୍ୱାଧୀନ ଭାବେ ଜିତି ଆସିଥିଲେ ସନତ ପ୍ରଧାନ, ସେବେଠାରୁ ସନତ ପ୍ରଧାନଙ୍କ ଗୋଷ୍ଠୀ ଆଉ ଶାସକ ଦଳର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଛକା ପଞ୍ଝା ପରିସ୍ଥିତି ବାଙ୍କତରା ଗାଁରେ ଲାଗି ଆସିଛି। ତାର ଫଳସ୍ୱରୂପ ଗତ ବର୍ଷ ଯୋଉ କୁଶ ନାୟକ ରହିଛନ୍ତି ବାଙ୍କତରା ଗାଁର, ତାଙ୍କର ଗୋଟେ ଡାଲା ଅଟୋରେ ପ୍ରଥମେ ବିରୋଧୀ ଗୋଷ୍ଠୀର କିଛି ଲୋକ ନିଆଁ ଲଗେଇ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତ ମାସ 11 ତାରିଖ, 10ରୁ 11 ତାରିଖ ରାତି 2ଟା ବେଳେ ଏଇ ଯୋଉ କୁଶ ନାୟକ ଆଉ ଗୋଟେ ଟ୍ରାକ୍ଟର କିଣିଥିଲେ, ସେକେଣ୍ଡ ହ୍ୟାଣ୍ଡର ଟ୍ରାକ୍ଟର, ଗାଡି ତଳେ କାଠ ପଟା ରଖି ପେଟ୍ରୋଲ ଢାଳି ନିଆଁ ମାରି ଦେଇଥିଲେ କିଛି ଦୁର୍ବୃତ୍ତ। ଆଉ ଏ ଘଟଣା ଥାନାରେ ଅଭିଯୋଗ ହେଇଥିଲା। ଥାନାରେ ଅଭିଯୋଗ ହେଲା ପରେ ମଧ୍ୟ ପୋଲିସ କୌଣସି କେବଳ ତଦନ୍ତ ଆଳରେ ଘଟଣାଟିକୁ ଦୂରେଇ ରହିଯାଇଛି ପୋଲିସ, ତାରସିଂ ପୋଲିସ। ଆଉ ଦ୍ୱିତୀୟ କଥା ଯେ ସରପଞ୍ଚଙ୍କର ମୃତ୍ୟୁ ପରେ ସେଇ ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ପଦବୀ ଖାଲି ରହିଛି, ଆଉ ବିଜେଡିର ଯିଏ ନ୍ୟାୟ ସରପଞ୍ଚ ରହିଛନ୍ତି ସିଏ ବର୍ତ୍ତମାନ ପଞ୍ଚାୟତକୁ ଶାସନ କରୁଛନ୍ତି ସରପଞ୍ଚର ଦାୟିତ୍ୱ ନେଇ। ତେଣୁ ସନତ ପ୍ରଧାନଙ୍କର ଯୋଉ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ଉପରେ ବାଛି ବାଛି କରି ଶାସକ ଦଳର ଯୋଉ କର୍ମୀମାନେ ଆକ୍ରୋଶ ଆକ୍ରମଣାତ୍ମକ ଯୋଉ ଢାଞ୍ଚା ଦେଖାଇ ଦବେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଗତକାଲି ଯୋଉ ଯୋଗେନ୍ଦ୍ର ନାୟକଙ୍କ ଗୁହାଳରେ ରାତି ସମୟରେ କେହି ଦୁର୍ବୃତ୍ତ ଯାଇ ତାଙ୍କ ଗୁହାଳରେ ନିଆଁ ମାରି ଦେଇଥିଲେ, ଯାହାଫଳରେ କି ଗୁହାଳ ଭିତରେ ଥିବା ଗୋଟିଏ ଗାଈ ଜଳି ପଡି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା। ଆଉ 5ଟି ଗାଈ ବର୍ତ୍ତମାନ ଆହତ ଅବସ୍ଥାରେ ପଘା ଛିଡେଇ ଗୁହାଳରୁ ଦୌଡ଼ି ପଳେଇଛନ୍ତି। ଦମକଳ ବାହିନୀ ବେଲଗୁଣ୍ଠାରୁ ଯାଇ ପହଞ୍ଚି ନିଆଁ ଲିଭେଇବା ବେଳକୁ ଗୁହାଳଟି ସମ୍ପୂର୍ଣ୍ଣ ପୋଡି ପାଉଁଶ ହୋଇଯାଇଛି। ସବୁଠୁ ଏଠି ସରକାରଙ୍କ ଉପରେ ସାଧାରଣ ଲୋକେ ପ୍ରଶ୍ନ ଉଠାଉଛନ୍ତି, ଯଦି ସରପଞ୍ଚଙ୍କୁ ଆମେ ଜିତେଇକି ଆଣିଥିଲୁ, ତାଙ୍କ ମୃତ୍ୟୁବରଣ ପରେ ସେଠି କାହିଁକି ଥରେ ନିର୍ବାଚନ କରାଗଲା ନାହିଁ, ନିର୍ବାଚନ କାହିଁକି ନ ହବ? ଏ ନେଇ ବହୁବାର, କାହିଁକି ନା ବିରୋଧୀ ଦଳଙ୍କର ମଧ୍ୟ ଭୂମିକା ଏଠି ସନ୍ଦେହ ଘେରକୁ ଆସୁଛି। ଠିକ ଭାବରେ ବିରୋଧୀ ଦଳ ଯୋଉ ଏଠି ଶାସକ ଦଳକୁ ଚେକ୍ ଲଗେଇ ପାରୁନଥିବାରୁ ଶାସକ ଦଳର ଯୋଉ ଗୁଣ୍ଡାଗିରି ବା ମନମାନିର କାୟା ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳରେ ବିସ୍ତାର କରାଯାଇଥିବା ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।